ସମ୍ବଲପୁରୀ ଦିବସ ପାଳନକୁ ନେଇ ଉତ୍ସାହ। ଆଜି ସମ୍ବଲପୁରୀ ପାଟବସ୍ତ୍ର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। କେବଳ ମା ସମଲେଇ ନୁହନ୍ତି, ମନ୍ଦିରର ପାର୍ଶ୍ୱ ଦେବଦେବୀ ଏବଂ ବାହନ ସିଂହ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଏଥିପାଇଁ ମା ସମଲେଶ୍ୱରୀ ମହିମା ପ୍ରଚାର ସମିତି ତରଫରୁ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଆବଶ୍ୟକ ସମ୍ବଲପୁରୀ ଶାଢ଼ୀ ଓ ବସ୍ତ୍ର ପ୍ରଦାନ କରାଯାଇଛି। ମା ସମଲେଶ୍ୱରୀ, ମା ସିଦ୍ଧିଦାତ୍ରୀଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ, ଭୈରବଙ୍କ ପାଇଁ ଧଳା ସମ୍ବଲପୁରୀ ଗାମୁଛା, ବଜରଙ୍ଗବଲୀଙ୍କ ପାଇଁ ଗେରୁଆ ରଙ୍ଗର ସମ୍ବଲପୁରୀ, ଅନ୍ୟ ପାର୍ଶ୍ୱଦେବୀଙ୍କ ପାଇଁ ସମ୍ବଲପୁରୀ କପଡ଼ାରେ ତିଆରି ପୋଷାକ ତଥା ମନ୍ଦିର ପରିସରରେ ଥିବା ସିଂହ ବାହନ ପାଇଁ ସମ୍ବଲପୁରୀ ସପ୍ଟାପରି ଲୁଗା ପ୍ରସ୍ତୁତ କରାଯାଇଛି। ମାଙ୍କ ଦର୍ଶନ ପାଇଁ ସକାଳୁ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି।
ଜୟ ମା ସମଲେଇ। ସମକୁ ସମ୍ବଲପୁରୀ ଦିନ୍ ର ବହୁତ ବହୁତ ଶୁଭେଚ୍ଛା। ଆଉ ସମଲେଇ ମାର ମନ୍ଦିର ଯେହେତୁ ଅଛୁ, ମା ସମଲେଶ୍ୱରୀ, ମାଣିକେଶ୍ୱରୀ, ସୁରେଶ୍ୱରୀ, ପାଟନେଶ୍ୱରୀ ସମସ୍ତଙ୍କର ମୁଇଁ ଚରଣ ତଲେ ମୁଡ଼ିଆ ମାରୁଛେ। ଆଉ ଗୁରୁ ସତ୍ୟନାରାୟଣ ବହିଦାର ଯେହେତୁ ଆମର ସଂସ୍କୃତିର ଜଣେ ମାନେ ମୁଖ୍ୟ, ତାଙ୍କୁ ମୁଲିହାର ବୋଲି କରି ସମ୍ମାନ ଦିଆଯାଉଛେ, ହେନ୍ତା ଜଣେ ଆମର କଣ୍ଠଶିଳ୍ପୀ ଥିଲେ ଫକୀର ପଟ୍ଟନାୟକ ଆଜ୍ଞା ବୋଲି, ତାଙ୍କର ଗୋଟେ ବହୁତ ଲେଜେଣ୍ଡାରୀ ମାଲେଶ୍ରୀ ମୁଇଁ ମା ସମଲେଇଙ୍କର ଲାଗି ଗାଇମି। ଆର ଅଷ୍ଟ ଉଦୟା ଆରତି ଯେ ଚିନ୍ତେ ତାକୁ ତୁ ଦୟା, ଆଉ ଆରତି କେ ଅଛି ମୋ ବିନୁ ଗୋ ମାଦି ଅନ୍ନପୂର୍ଣ୍ଣା ମା ତାହା ତୁ ଜାଣୁ। କାର୍ଯ୍ୟକାରିଣୀ ଦୁରିତ ଖଣ୍ଡିନୀ ତତ୍ତ୍ୱଦଳିନୀ କାଳିକା, ସିଂହବାହିନୀ ପଦ୍ମହାସିନୀ ପଦ୍ମକଣ୍ଠିନୀ ଶୋଭିତା, ଭାଲେ ସିନ୍ଦୁର ମୁଖ ସୁନ୍ଦର ମାଗୋ ଝଲକେ ବସନେ ତ ହୀରା କଣିକା। ଜୟ ଜୟ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ଜୟ ମା ସମଲେଇ।
ଆମ ଅଫିସର ସମସ୍ତେ ଆଜି ସମ୍ବଲପୁରୀ ପିନ୍ଧିବେ। ସେମିତି କଲେକ୍ଟର ମ୍ୟାଡ଼ାମ୍ କାଲି ଗୋଟେ ଅର୍ଡ଼ର ଇସ୍ୟୁ କରିଥିଲେ, ଆଉ ଲୋକ ବି ସେ ପାଇଁ ପ୍ରିପେୟାର ଥିଲେ। ଆଉ ଆଜି ସମସ୍ତେ ବହୁତ ବଢ଼ିଆ ସେଲିବ୍ରେଟ୍ କରୁଛନ୍ତି।
ଆଜି ମାଙ୍କର ପୀଠରେ, ସମଲେଶ୍ୱରୀ ମାଙ୍କର ପୀଠରେ ଆଜି ସମ୍ବଲପୁରୀ ଦିନ ପାଳନ କରାଯାଉଛି ଏବଂ ସମଲେଶ୍ୱରୀ ମହିମା ପ୍ରଚାର ସମିତିର ଉଦ୍ୟମ କ୍ରମେ ଆମେ ମାଙ୍କର ପାଖରେ ପାଟ ବସ୍ତ୍ର ଦିଆହେଇଛି, ସମ୍ବଲପୁରୀ ବସ୍ତ୍ର, ଏବଂ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍, ସିଦ୍ଧିଦାତ୍ରୀ ହଉନ୍, ମା ମଙ୍ଗଳା ହଉନ୍, କାଳୀ ମା ହଉନ୍, ସମସ୍ତଙ୍କର ପାଖେ ଇଭିନ୍ ମାଙ୍କର ବାହନ ସିଂହଙ୍କୁ ମଧ୍ୟ ଆଜି ସମ୍ବଲପୁରୀ ବସ୍ତ୍ରରେ ସୁସଜ୍ଜିତ କରାଯାଇଛି ଏବଂ ଏଇଟା ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁଛେ। ଆଗାମୀ ଦିନରେ ଏଇ ପରମ୍ପରା କେମିତି ବଜାୟ ରହିବା ସେ ଦିଗରେ ଟ୍ରଷ୍ଟ ବୋର୍ଡ ମଧ୍ୟ ଯତ୍ନବାନ ଅଛେ।
ମାଙ୍କୁ ଆଜି ଆମେ ସମ୍ବଲପୁରୀ କାଲି ମହିମା ପ୍ରଚାର ତାଙ୍କୁ ମାନେ ଦିଆହେଇଥିଲା ମାଙ୍କୁ ପରିଧାନ କରବା ଲାଗି ସମ୍ବଲପୁରୀ ଶାଢ଼ୀ, ଆଉ ପାର୍ଶ୍ୱ ଦେବତା ଦେବୀଙ୍କୁ ବି ସମ୍ବଲପୁରୀ ଶାଢ଼ୀ ବସ୍ତ୍ରରେ ପରିଧାନ କରାହେଇଛି। ଆଉ ଆଜି ସାଜ ସଜ ମା ଆଜି ବୋଲି ମାନେ ସମ୍ବଲପୁର କଲଚର ସେ ମାନେ ସମ୍ବଲପୁରରେ ଗୋଟେ ଅଲଗା ମାହୋଲ ଦିଶୁଛି ଆଜି।
ଆମେ ସମ୍ବଲପୁରରେ 11ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରୁଛୁ, ଯେନ୍ଟାକି ଆମର ସମ୍ବଲପୁର ଜେଲ୍ ଛକନୁ କଚେରୀ ଛକ, ଯେନ୍ଟାକି ସମ୍ବଲପୁର ରାଜପଥ କହେସୁଁ, ସେ ଜାଗାରେ ଭବ୍ୟ ଆୟୋଜନ ହେବା। ଆଉ ଆଜି 2-3 ବଜେନୁ ଆମର ଆରମ୍ଭ ହେବା। ଆଜି ମା ସମଲେଇଙ୍କର ଆମେ ଆଶୀର୍ବାଦ ଦେଇଥିଲୁ। ଏଥିଲାଗି ଆଶୀର୍ବାଦ ଦେଇଥିଲୁ ଯେ ଯେତେବେଳେ ଆମେ ପଶ୍ଚିମ ଓଡ଼ିଶାର ଯେନ୍ ଜାଗାରେ ବି ମା ସମଲେଇ ଅଛେ, ଯେନ୍ ଜାଗାରେ ବି ମାକେ ସମଲେଇକେ ମା ବୋଲୁଛନ୍, ସେ ଜାଗାରେ ଆମେ ମା ସମଲେଇକୁ ଆମେ ପହଲା ଆମେ ଆଉ ଆଜିର କାର୍ଯ୍ୟକ୍ରମଟା ସମ୍ବଲପୁରୀ ଦିନଟା କେନ୍ତା କରି ଭଲେ ଭଲେ ଶୁଭେ ଶୁଭେ ହେବା, ସେଥିଲାଗି ଆମେ ଏଇଟା ଆମେ ମାଙ୍କର ଆଶୀର୍ବାଦ ଦେଇଥିଲୁ। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆଜି ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଅଛେ, ସେଥିଲାଗି ଫେର ଥରେ ଆପଣଙ୍କୁ ଗୁରୁଦୁଟ ଅଭିନନ୍ଦନ ଆର୍ ଶୁଭେଚ୍ଛା।
ଦିନର 1 ବଜାରୁ ରାତି 10 ବଜେ ତକ ଆମର କଣ୍ଟିନ୍ୟୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ସବୁ ସମ୍ବଲପୁରୀ ପ୍ରେମୀଙ୍କୁ ନ୍ୟୁତା ଦଉଛୁ, ସମସ୍ତେ ଜେଲ୍ ଛକ ଠାନେ ହାଜିର ହଉନ୍ ଆର୍ ଆମର କଳା ସଂସ୍କୃତିର ପରମ୍ପରାକେ ଧୁମଧାମ ସେ ପାଳନ କରମା। ସମସ୍ତଙ୍କୁ ନ୍ୟୁତା ରହିଲା।
ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ରଙ୍ଗବତୀରେ ହଲେଇ ଦଉଁ, ରସରକେଲି ଝୁଲେଇ ଦଉଁ, ଡାଲ ଖାଇ ଗାଇ ଦଉଁ ଆଉ ଷ୍ଟେଜ୍କେ ହଲେଇ ଦଉଁ। ଆମର ଏତ୍କି 8 ଦିନ ପ୍ରୋଗ୍ରାମ ଅଛେ, କବିତା ପାଠ, ନାଚ ଗୀତ, ଉମାକାନ୍ତ ବାରିକ, ଶାନ୍ତନୁ ସାହୁ, ଦିଲୀପ ଦୀପ, ଆରେ ବାବା ସବ୍ ଆଉଛନ୍। ଆଉ ଆମ ଜେଲ୍ ଛକେ ପୁରା ଦୁଲଦୁଲି ଯିବା ଅଛି।
ସମ୍ବଲପୁର ଦିନର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରୀ ଦିନ ଏବେ ସାଂସ୍କୃତିକ ଆନ୍ଦୋଳନର ରୂପ ନେଇଛି। ସମସ୍ତେ ମିଶି ଏହି ମହାନ ଏବଂ ଅନନ୍ୟ ସଂସ୍କୃତିକୁ ସାରା ଦୁନିଆରେ ପ୍ରଚାର ପ୍ରସାର କରିବା ଲାଗି ଆହ୍ୱାନ ଦେଇଛନ୍ତି। ଭାଇଚାରା ବଢ଼ାଇବାକୁ ଭିଡିଓ ବାର୍ତ୍ତାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଜନ୍ମଦିନ ଅବସରରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ ବହୁତ ଖୁସିର କଥା ଯେ ସମ୍ବଲପୁରୀ ଦିନ ପାଳନ ହେବାର 10 ବରଷ ହେଲାନ। ଇଟା ଏବେ ଗୋଟେ ନୂଆ ସାଂସ୍କୃତିକ ଆନ୍ଦୋଳନର ସ୍ୱରୂପ ନେଇଛେ। ଇ ସାଂସ୍କୃତିକ ଆନ୍ଦୋଳନରେ ଯୁବପିଢ଼ିର ନୂଆ ପିଲା ଟୁକେଲ ମାନେ ବହୁତ ଉତ୍ସାହିତ ହେଇକରି ଯୋଡ଼ି ହେଉଛନ୍। ସମ୍ବଲପୁର ଅଞ୍ଚଳର ଜୀବନଶୈଳୀ ଥି ଗହଗହ ଭାବ ଅନାଦିକାଲକୁ ମିଶିକରି ଅଛେ। ଇ ଅଞ୍ଚଳର ଭାଷା ଖନ୍ ମଧୁର ଆଏ। ଇ ଠାନରୁ ହାତବୁନା କପଡ଼ା, ଗୀତ ଆଉ ନାଚ ଆଉ ଖାନ ପିନ୍ ପୁରା ଦୁନିଆ ଥି ନିଜର ଅଲଗା ପରିଚୟ ବନାଇଛେ। ଆସୁନ୍ ଆମେ ସଭେ ମିଶିକରି ଇ ମହାନ ସାଂସ୍କୃତିକ ପୁରା ଦୁନିଆ ଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁରୀ ଦିନ୍ ର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସଂସ୍କୃତିକେ ଆଧାର। ଆପଣ ମାନଙ୍କର ଜୀବନକେ ମା ସମଲେଇ ନିରାମୟ କରି ରଖିଥାଇନ୍ ବୋଲି ମାଙ୍କର ପାଦ ତଲେ ବିନତି କରୁଛେ। ଜୁହାର।
ମୋର ଜନ୍ମସ୍ଥାନ ହେଉଛି ସମ୍ବଲପୁର। ତେଣୁ ଆଜିକାର ଏଇ ସମ୍ବଲପୁର ଦିବସରେ ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମା ସମଲେଶ୍ୱରୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଦୀର୍ଘ ଜୀବନ ସମସ୍ତେ ପାଆନ୍ତୁ ଏବଂ ସମୃଦ୍ଧିରେ ରହନ୍ତୁ।
ସମ୍ବଲପୁର ଦିନ ଲାଗି ପଶ୍ଚିମ ଓଡ଼ିଶାର ସବୁ ମୋର ମା ବହେନ ମାନେ, ମୋର ଗୁରୁଜନ ମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମା ସମଲେଇ ଠାରେ ପ୍ରାର୍ଥନା କରୁଛେ ଯେ ପଶ୍ଚିମ ଓଡ଼ିଶାର ବାସୀ ମୋର ମା ବହେନ ମାନେ, ଗୁରୁଜନ ମାନେ ସମସ୍ତେ କେମିତି ଖୁସିରେ ରହିବେ, ହସି ଖୁସିରେ କେମିତି ଦିନ କଟିଯିବା, ଏଇଟା ହିଁ ମା ସମଲେଇ ପାଖରେ ମୋର ପ୍ରାର୍ଥନା।
ପଶ୍ଚିମ ଓଡ଼ିଶାରେ ଆଜି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ପାଳନ କରାଯାଉଛି। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ସହ ପ୍ରଚାର ପ୍ରସାର ଲାଗି ସବୁ ପଶ୍ଚିମାଞ୍ଚଳ ଜିଲ୍ଲାରେ ଏହାକୁ ଧୁମଧାମରେ ପାଳନ କରାଯାଉଛି। ଏ ଅବସରରେ ବୌଦ୍ଧ ଟାଉନ ହଲ୍ରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ ଜିଲ୍ଲା ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଧୁମଧାମରେ ଦିବସ ପାଳନ ହୋଇଛି। ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ କରିବା ସହ ଢୋଲ, ନିଶାନ, ତାସର ତାଳେ ତାଳେ ନାଚିଛନ୍ତି। ବହୁ ସଂଖ୍ୟାରେ କଳା ଜନସାଧାରଣ ଏଥିରେ ସାମିଲ ହୋଇ ରଙ୍ଗ ବେରଙ୍ଗର ପୋଷାକ ଓ ଶାଢ଼ୀ ପରିଧାନ କରି ସଜେଇ ହୋଇଛନ୍ତି।
ପଶ୍ଚିମ ଓଡ଼ିଶାର ବଡ଼ ପରବ ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ କଲଚରକୁ କେନ୍ତାକିରି ଆଗକୁ ନେବା ଆଉ କେନ୍ତା ତାର ଖାନା ପିନା, ପିନ୍ଧନା ଓଢ଼ଣା ସମସ୍ତଙ୍କୁ ଆଗକୁ ନେବା, ସେଥିଲାଗି ଆଜି ସମ୍ବଲପୁରିଆ ମାନେ ପାଳୁଛନ୍ ସମ୍ବଲପୁରୀ ଦିନ। ତେବେ ଆଜି ବୌଦ୍ଧନେ ସମ୍ବଲପୁରୀ ଦିନ ମନା ହଉଛେ, ତ ତାର କର୍ମକର୍ତ୍ତା ମାନେ ରହିଛନ୍, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କେନ୍ତାକିରି ମନାସ ସମ୍ବଲପୁରୀ ଦିନ। ଗୋଟେ ଗୀତରୁ ଆରମ୍ଭ କରିବା ମ୍ୟାଡ଼ାମ୍, ଆଗ ଗୋଟେ ସମ୍ବଲପୁରୀ ଗୀତଟେ ହେଇଯାଉ।
ସମସ୍ତଙ୍କୁ ଜୟ ମା ସମଲେଇ। ଆଉ ଆମର ସମ୍ବଲପୁରୀ କହିସି ଯେ ଯାହା ହଉ ମାନେ ବଢ଼ିଆ ଭଲ୍ ଲାଗୁଛେ ବୋଲିକିରି, ସେଥିଲାଗି ଆମେ ଗର୍ବ କରସୁଁ ଯେ ଆମେ ସମ୍ବଲପୁରିଆ। ଆଉ ଆଜି ଗୋଟେ ସ୍ପେଶାଲ ଡେ କି ମାନେ ଆମର ସମ୍ବଲପୁରୀର ଭାଷା ସାହିତ୍ୟ ଲାଗି ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାଙ୍କର ତାଙ୍କୁ ମନେ ପକାଇବା ଲାଗି ତାଙ୍କର ବର୍ଥଡେ ମନେଇସୁଁ। ମୁଇଁ ତ ସପନେ ଭରମି ପଡ଼ଲେ ଉଠି, ମୁଇଁ ତ ଚମକି କରିଲୋ ପଡ଼ଲେ ଉଠି, ଚକା ଜନ୍ ମତେ ଦେଖି କରି ହସି କହୁଛେ ରେ ଟପା ମାରି, ତୋତେ ମୋହନି ଲାଗିଛେ ରେ ମାର ମୋହନି ଲାଗି।
ନିହାତି ଭାବେ ସମ୍ବଲପୁରର ଯାହାର ସମ୍ବଲପୁରୀ ସମଲେଇ ମାଙ୍କ ଠାରୁ ଆଜି ଆରମ୍ଭ ହେଇଛି ସମ୍ବଲପୁରୀ ଦିନ। ଆଜ୍ଞା, କାଣା କହିବେ?
ବହୁତ ଖୁସି ଲାଗୁଛେ ଯେ ବହୁତ ବହୁତ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଆମର ବୌଦ୍ଧରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଡିଷ୍ଟ୍ରିକ୍ଟ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ସମ୍ବଲପୁରୀ ଡେ ମାନୁଛୁଁ। ଆର୍ ଆପଣମାନେ ଚାରିଆଡ଼େ ଦେଖିପାରୁଥିବେ, ସବୁଆଡ଼େ ଖାଲି ସମ୍ବଲପୁରୀ ସମ୍ବଲପୁରୀ ଦିଶୁଛେ। ଆର୍ ଆପଣମାନେ ଜାଣି ରଖୁନ୍, ଆଜି ପିମା, ଖାଏମା, ନାଚମା, ଗାଏମା, ସବୁ କିଛି ସମ୍ବଲପୁରୀରେ କର୍ମୁ। ତ ଆମେ ବହୁତ ଖୁସି ଅଛୁଁ। ଜୟ ମା ସମଲେଇ।
ନିହାତି ଭାବରେ ଯାହା କଳାକାରମାନଙ୍କୁ ନେଇକି ଆଜି ସମ୍ବଲପୁରୀ ଦିନ ମନା ହେଉଛି ନା, କାଣା କହିବେ?
ବିଲକୁଲ ବିଲକୁଲ, ସମସ୍ତଙ୍କୁ ଜୟ ମା ସମଲେଇ, ଜୁହାର। ଆଜ ଅଗଷ୍ଟ 1, ଆଜ ଆମର ସମ୍ବଲପୁରୀ ଯିଏ ସାହିତ୍ୟ ଆମର ଭାଷାକେ, ଆମର ସାହିତ୍ୟକେ, ସମ୍ବଲପୁରୀ ଭାଷା ଗୋଟେ ଟୁଇଷ୍ଟ ଭାଷା ସମସ୍ତେ କହେସନ୍। ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ବି କହୁଥିଲେ ଏଇ ଭାଷାରେ ଗୋଟେ ଅଜବ ମାନେ ମିଠାସ ଅଛେ। ଆଉ ଆଜି ଭାଷା ଖାଲି ଭାଷା ନୁହେଁ, ସେ ଆମର ଚାଲିଚଲନ, ଆମର ପିନ୍ଧା ଉଢ଼ା, ଆମର ପରମ୍ପରା, ଆମର ପୂଜା ପାଠ ସବୁ କିଛି ବହୁତ ଡିଫରେଣ୍ଟ ହେ ଆଉ ବହୁତ ମଜାକିଆ ହେ। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆମେ ତ ଜୋରଦାରରେ ପାଲୁଛୁଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରମି ସମସ୍ତେ ସମ୍ବଲପୁରିଆ ମାନେ ଜୋରଦାର ହିସାବରେ ପାଲୁନ୍ ସମ୍ବଲପୁରୀ ଦିନକେ।
ନିହାତି ଭାବରେ ଆଜି ସମ୍ବଲପୁର ଟାଉନ୍ ହଲ୍ ଯାହା ରହିଛି, ବୌଦ୍ଧର ଟାଉନ୍ ହଲ୍ଠାରେ ସମ୍ବଲପୁରୀ ଦିନ ପାଳନ କରାହେଉଛି, କାଣା କହିବ ଦାଦା?
ଜୁହାର, ଜୟ ମା ମହେଶ୍ୱରୀ, ଜୟ ମା ଭୈରବୀ। ତ ଆଜି ସମ୍ବଲପୁରୀ ଦିନ ସବୁଆଡ଼େ ତ ମାନୁଛନ୍ ଅଗଷ୍ଟ 1 ସମ୍ବଲପୁରୀ ଦିନ। ତ ଆଜି ହେଉଛି ଯେମିତି ସତ୍ୟନାରାୟଣ ବହିଦାଙ୍କ ଜନ୍ମଦିନ, ସେ ଉଦୟ ଆଜି ଆମେ ସମ୍ବଲପୁରୀ ଦିନ ପାଳୁଛୁ। ବହୁତ ମଜା ଲାଗୁଛେ, ଭଲ ଲାଗୁଛେ। ଆଉ କାଁ କହିବି, ଜୁହାର।
ନିହାତି ଭାବରେ ଦେଖୁଥିଲେ, ଇଏ ହେଉଛନ୍ତି ଆମ ବୌଦ୍ଧର ଜଣେ ସୁନାମଧନ୍ୟ କମେଡ଼ି କଳାକାର। ଅନ୍ୟପଟରେ ଆଜ୍ଞା, କ'ଣ କହିବେ, ଆଜି ଯାହା ରହିଛି ସମ୍ବଲପୁରୀ ଦିନ ହିସାବରେ ପୁରା ପଶ୍ଚିମାଞ୍ଚଳରେ ମନାଯାଉଛି, ୟାକୁ ନେଇ କାଁ କହିବେ?
ଓଡ଼ିଶାରେ ସମ୍ବଲପୁରୀ ସଂସ୍କୃତି ଏକ ଭିନ୍ନ ସଂସ୍କୃତି, ଯାହାକି ଆମେ ପାଳନ କରୁଛୁ ସମ୍ବଲପୁରୀ ଦିନ ଭାବେ। ଏହି ସମ୍ବଲପୁରୀ ଦିନକୁ ପଶ୍ଚିମ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ଅଛି, ତାର ସଂସ୍କୃତିକୁ ନେଇ ଆମେ ଏକତାକୁ ନେଇ ଏହି ସମ୍ବଲପୁରୀ ଦିନ ପାଳନ କରାଯାଉଛି, ଯାହାଫଳରେ ସମଗ୍ର ବହୁତ ସମ୍ବଲପୁରୀ ପିନ୍ଧୁମା, ସମ୍ବଲପୁରୀ ଖାଇମା, ସମ୍ବଲପୁରୀ ଗାଇମାରେ ସମସ୍ତ ଦର୍ଶକ ଭରପୁର ରହି ରହିଛନ୍ତି। ତାହାକୁ ଆମେ ଆହୁରି ଉତ୍ସବ ମୁଖର କରିବା ପାଇଁ ଟାଉନ୍ ହଲ୍ ଠାରେ ଆର୍ଟିଷ୍ଟ ଆସୋସିଏସନ୍ ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ମିଳିତ ସହଯୋଗରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆସନ୍ତା ଦିନରେ ଏହି ସଂସ୍କୃତିକୁ, ପରମ୍ପରାକୁ ବଞ୍ଚାଇବା ପାଇଁ ଏହାର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରାଯିବ।
ନିହାତି ଭାବରେ ଆଜି ଯାହା ରହିଛି ସମ୍ବଲପୁରୀ ଦିନ, ୟାକୁ କିଭଳି ଭାବେ ପ୍ରଚାର ପ୍ରସାର କରାଯାଇପାରିବ ତାହାକୁ ନେଇକି ଆଜି ପଶ୍ଚିମାଞ୍ଚଳରେ ସମ୍ବଲପୁରୀ ଦିନ ମନା ହେଉଛି। ଏଥିଲାଗି କଳାକାର ମଞ୍ଚ ତରଫରୁ ଆଜି ଟାଉନ୍ ହଲ୍ ଠାରେ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ବୌଦ୍ଧନୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁରରେ ବି ଧୁମଧାମରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ବ୍ଲକ ଛକରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ଏବଂ ଏସ୍ପି ଅମରେଶ ପଣ୍ଡା ଅନ୍ୟ କଳାକାରମାନଙ୍କ ସହ ପାଦରେ ପାଦ ମିଶାଇ ନାଚିଛନ୍ତି। ଏଥିସହ ଆଗାମୀ ଦିନରେ ସମ୍ବଲପୁରୀ ଦିନକୁ ଅଧିକ ପ୍ରଚାର ପ୍ରସାର କରିବା ସହ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ କଳାକାର ଯୋଗଦେଇ ନୃତ୍ୟଗୀତ ପରିବେଷଣ କରିବା ସହ ସମ୍ବଲପୁରୀ ଦିନ ପାଳନ କରିଥିଲେ।
ସମ୍ବଲପୁରୀ ଦିନ୍ ଲାଗି ସବୁ ବାସିନ୍ଦାକୁ ମୁଇଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଏଇଟା ଗୋଟେ ବହୁତ ଆନନ୍ଦର ଦିନ ହେ। ଆମର ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ୟାକୁ ଆମେ ପୋଷାକକୁ ଆମେ ବଞ୍ଚେଇ ରଖବାର୍ ଲାଗି ହେଲେ ଏଇ ଦିନଟା ଆମେ ପାଳନ କରୁଛୁ।
ଭାରି ଗୋଟେ ଶୁଭ ଦିନ ସାରା ପଶ୍ଚିମ ଓଡ଼ିଶା ପାଇଁ। ଆଜି ସମ୍ବଲପୁରୀ ଦିନ ସବୁଠି ଅନୁଷ୍ଠିତ ହେଉଛି। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି 1913 ମସିହାରେ ଜନ୍ମ ହୋଇଥିଲେ, ଆଜିକି 110 ବର୍ଷ ତଳେ, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ସବୁର ବିକାଶ କରିବା ଲାଗି ସେ କଲମ ଧରିଥିଲେ। ନିଜେ ଲେଖାଲେଖି କରିବା ସହିତ ଅନ୍ୟମାନଙ୍କୁ ଲେଖାଲେଖି କରିବା ଲାଗି, ଏବଂ ଆଜି ତାଙ୍କର ପୁଣ୍ୟତିଥି, ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଏଇଟା ପାଳନ କରାଯାଉଛି ସାରା ପଶ୍ଚିମ ଓଡ଼ିଶାରେ।